ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବାଲିଛଡ଼ା ମହାଭାରତ ଆମ୍ବ ବଗିଚା ଖେଳ ପଡ଼ିଆଠାରେ ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ 16ଟି ଟିମ୍ ଯୋଗ ଦେଇଥିଲେ। ଏହା 12 ଦିନ ଧରି ଖେଳ ଚାଲୁଥିଲା। ପରିଶେଷରେ ଫାଇନାଲ ଖେଳ ଟେମରା ଓ ଚିଲଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟେମରା ଟିମ୍ 12 ଓଭରରେ 114 ରନ୍ କରିଥିଲା। 114 ରନ୍ ବିନିମୟରେ ଚିଲଗୁଡ଼ା ଟିମ୍ 11 ଓଭର 3 ବଲ୍ରେ 115 ରନ୍ କରି ଚାମ୍ପିୟନ ହୋଇଥିଲା। ଫାଇନାଲ ଖେଳ ଦେଖିବା ପାଇଁ ବହୁ ସଂଖ୍ୟକ ଦର୍ଶକ ଉପସ୍ଥିତ ଥିଲେ। ଏହି ଉଦଯାପିତ ସଭାରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୋସୋଧି ବାଗ, ସମ୍ମାନିତ ଅତିଥି ଭାବେ ଆନ୍ତଃରାଜ୍ୟ ଫ୍ୟାସନ ଡିଜାଇନର ସୁଜିତ ମେହେର, ସାମ୍ବାଦିକ ତଥା ସମାଜସେବୀ ଚକ୍ର ନାୟକ, କଲମପୁର ପ୍ୟାକ୍ସ ସଭାପତି ସଙ୍କଟସନ ବେହେରା ତଥା ଅଞ୍ଚଳର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ଥିଲେ। ଫାଇନାଲ ଖେଳକୁ ମିନିକେତନ ଦୁର୍ଗା ଓ ସୁରେଶ ଦୁର୍ଗା ଖେଳ ପରିଚାଳନା କରିଥିବା ବେଳେ ଲୋକନାଥ ବିହାରୀ ଖେଳ ଧାରା ବିବରଣୀ ପ୍ରଦାନ କରିଥିଲେ। ପରିଶେଷରେ ବିଜୟୀ ଚିଲଗୁଡ଼ା ଦଳକୁ ଟ୍ରଫି ସହ 15,000 ଟଙ୍କା ଏବଂ ରନର୍ସ ଅପ୍ ଟେମରା ଦଳକୁ ଟ୍ରଫି ସହ 10,000 ଟଙ୍କା ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଗୁଣନିଧି ଦୁର୍ଗା ମୁଖ୍ୟ ପରିଚାଳକ ଭାବେ କାର୍ଯ୍ୟ କରୁଥିଲେ। ଅନୁଷ୍ଠାନର ସଭାପତି ତପନ ଦୁର୍ଗା, ଉପସଭାପତି ଆଶ୍ୱିନ ଦୁର୍ଗା, ସମ୍ପାଦକ ଧର୍ମେନ୍ଦ୍ର ବାଗ ସହିତ ଅନୁଷ୍ଠାନର ଝାଡ଼େଶ୍ୱର ଦୁର୍ଗା, ନୀଳମଣି ଦୁର୍ଗା, ଟୁନୁ, ପିଣ୍ଟୁ, ଅବିନାଶ ତଥା ଅନୁଷ୍ଠାନର ସଦସ୍ୟମାନେ ଖେଳ ପରିଚାଳନାରେ ସହଯୋଗ କରିଥିଲେ।
ଛଡ଼ାକେ ଗୋଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଭିତରେ ଏତେ ବଡ଼ ଗୋଟେ ଖେଳର ଆୟୋଜନ କରାହେଇଥିଲା, କ୍ରିକେଟ ଖେଳକେ ଆସିକରି ଆପଣ କାଣା ଅନୁଭବ କଲେ ଆଜ୍ଞା, କାଣା କହିବେ ତାର ଉପରେ?
ଆଜି ବାଲିଛଡ଼ାଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛି। ଏଠି ମୋତେ ବହୁତ ଖୁସି ଲାଗିଲା ଯୁବକମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଦେଖିକି। ସେମାନେ ବହୁତ ସୁନ୍ଦର ଭାବରେ ଆୟୋଜନ କରିଥିଲେ ଆଉ ଖେଳଟି ବହୁତ ଶୃଙ୍ଖଳାର ସହିତ ସମାପ୍ତ ହେଇଛି। ବହୁତ ଭଲ ଲାଗିଲା ଯେ ଯୁବକମାନଙ୍କର ଯେଉଁ ଉତ୍ସାହ ଦେଖିକି। ଆଜି ଦୁଇ ଦଳ ବହୁତ ସୁନ୍ଦର ଖେଳିଲେ ଏବଂ ହାର ଜିତ ତ ଗୋଟେ ଖେଳ, ଜଣେ ଜିତିବେ। ଚିଲଗୁଡ଼ା ଦଳ ଜିତିଲେ। ମୁଁ ଦୁଇ ଦଳକୁ ବହୁତ ସାଧୁବାଦ ଜଣାଉଛି। ଆଉ ଏମିତି ଗୋଟେ ଚିର ନଦୀ କୂଳରେ ଅବସ୍ଥିତ, ନଦୀର ବିଭିନ୍ନ ପ୍ରକାର ସମସ୍ୟା ଦେଇକି ଗତି କରେ। ମୋ ପାଖକୁ ବାରମ୍ବାର ଫୋନ୍ ଯାଏ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରିଥିଲି ଯେ ଲୋକେ ବଢ଼ିରେ ବହୁତ ହଇରାଣ ହୁଅନ୍ତି, ତେଣୁ ନଦୀବନ୍ଧ ନିହାତି ବାନ୍ଧିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିରିପୁର ଏବଂ ମାଟିଖାଲ ପାଇଁ ଏଲାଓ କଲେ, ଗ୍ରହଣ କରିକି ବିରୁପୁର ପାଇଁ ମଧ୍ୟ ଫଣ୍ଡ ଯୋଗାଇଲେ। କାମ ସରିଛି। ବର୍ତ୍ତମାନ ମାଟିଖାଲର ନଦୀବନ୍ଧ କାମ ଚାଲିଛି। 7 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ଏହା ଏଇ ଯେଉଁ ନଦୀବନ୍ଧ ହେବା ଫଳରେ ଗାଁ ଲୋକଙ୍କର ବହୁତ ସୁରକ୍ଷା ପାଇପାରିବେ। ତେଣୁ ମୁଁ ସମସ୍ତଙ୍କ ତରଫରୁ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
Thank you sir. ଆଜ୍ଞା, ଆଜି ଆପଣ ଗୋଟେ ବନ୍ୟା ପ୍ରପୀଡ଼ିତ ବାଲିଛଡ଼ା ଗାଁକେ ଆସିଥିଲେ। ଏ ଗାଁରେ ଗୋଟେ ଖେଳର ଆୟୋଜନ ହେଇଛେ, ଗୋଟେ ଛୋଟିଆ ଫିଲ୍ଡ ଅଛି। ତ ଆପଣ ଆଜି ଆସିକି କାଣା ଅନୁଭବ କଲେ ଆର୍ କେନ୍ ପ୍ରକାର ଉମଙ୍ଗ ଉତ୍ସାହ ଦଉଛନ୍ ଖେଳାଳି?
ଆଜ୍ଞା, ଫାଷ୍ଟ ତ ମୁଇଁ କହିବି କି ବାଲିଛଡ଼ାକେ ଯେତେବେଳେ ମୁଁ ପ୍ରବେଶ କଲି, ବାଲିଛଡ଼ାରେ ମୁଁ ବହୁତ ପୋଟେନ୍ସିଆଲ ଦେଖିଲି, ଯେନ୍ଟାକି ଆମ ଟୁରିଜମ୍ ସେକ୍ଟରର ଡେଭଲପ୍ ହେବା, ପ୍ଲସ୍ ଇନ ଗୋଟେ ମିନି ଷ୍ଟାଡ଼ିୟମ୍ ବି ଯେନ୍ତା ହେଇପାରବା। କାହିଁଥିଲେ କି ପିଲାମାନଙ୍କର ଯେନ୍ ଉତ୍ସାହର ସହିତ ଖେଳିଲେ ଆଉ ଯେତେ କି ମାନେ ଅର୍ଗାନାଇଜର ବି ଯେନ୍ ହିସାବେ ଅର୍ଗାନାଇଜ୍ କରିଛନ୍, ଏଇଟା ଗୋଟେ ଆମେ ନେଇ କହିପାରୁ କି ଗ୍ରାମାଞ୍ଚଳ କ୍ରିକେଟ ଗୋଟେ। ତାଙ୍କର ଯେତେ ସବୁ ମାନେ ଆୟୋଜନ, ତାପରେ ଶୃଙ୍ଖଳା ବହୁତ ସୁନ୍ଦର ଭାବେ ଆୟୋଜିତ ହେଲା। ଆଉ ବାଲିଛଡ଼ା ବିଷୟରେ ଯାହା ବି ମୁଁ କହିବି କି ଏଇଟା ଗୋଟେ ଯେତେବେଳେ ମୁଁ ପ୍ରବେଶ କଲି, ପ୍ରଥମ କରି ପ୍ରବେଶ କଲି, ନଦୀ ସାଇଡ଼ରୁ ପ୍ରବେଶ କଲି, ତାପରେ ଯେତେବେଳେ ମୁଁ ଦେଖିପାରିଲି ଏଇଟା ଗୋଟେ ମାନେ ଏତେ ସୁନ୍ଦର ଗାର୍ଡ଼େନ୍ ଗୋଟେ ଅଛି, ଏକର ଏକର ଜାଗାରେ ମାନେ ବୃକ୍ଷରୋପଣ ହେଇଛି ସୁନ୍ଦର ଭାବେ, ଗାଁବାସୀଙ୍କର ମାନେ ତଦାରଖରେ ହେଉଛି। ତ ଭାବିପାରିଲି କି ମାନେ ବାଲିଛଡ଼ାର ଆଗାମୀ ଦିନରେ ବହୁତ ସାରା ପୋଟେନ୍ସିଆଲ ଅଛି ଡେଭଲପମେଣ୍ଟର। ଇନେ ମାନେ।
ବାହାରୁ ଯେନ୍ତାକି ଟୁରିଜମ୍ ଆସିବେ, ଟୁରିଷ୍ଟ ଆସିବେ, ରହିବେ, ଇନେ କଟେଜ ନିର୍ମାଣ ହେଇପାରବା ବେଲେ 7 ଦିନ 8 ଦିନ ରହିବେ, ଯେନ୍ଟାକି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରବା ଆମ ବାଲିଛଡ଼ା ଗ୍ରାମବାସୀ ଲାଗି। ଆଉ ଯେତେ ସବୁ ଇନକମ୍ ହେବା ବାଲିଛଡ଼ା ଗ୍ରାମ ପଞ୍ଚାୟତକେ ଯିବା ସେ ସବୁ। ତ ଅଟୋମେଟିକାଲି ବାଲିଛଡ଼ାର ଡେଭଲପମେଣ୍ଟ ହେବା। ଆମେ ଇନେ ମିନି ଷ୍ଟାଡ଼ିୟମ୍ ହେଇପାରବା, ଇନେ ଗାର୍ଡେନ୍ ହେଇପାରବା, ଇନେ ଗୋଟେ ଇକୋ ଟୁରିଜମର ସ୍ପଟ୍ ହେଇପାରବା। ଆଉ ଯେହେତୁ ନଦୀଟା ସାଇଡ଼୍ରେ ଅଛି, ଆପଣ ଭାବନ୍ ସେନେ ଆମର ମାନେ ଯେତେ ବୋଟିଂ ବ୍ୟବସ୍ଥା କଲେ, ଇ ସବୁ ଜିନିଷ ହେଇପାରିଲେ ଅଟୋମେଟିକ୍ ବାଲିଛଡ଼ା ଗୋଟେ ମାନେ ବିଶ୍ୱ ମ୍ୟାପ୍ରେ ସ୍ଥାନିତ ହେଇପାରବା। ମୁଇଁ ଲିମିଟ୍ ନେଇ କରବାକେ ନେଇ ଚାହଁବା ଯେ ବାଲିଛଡ଼ା ଗୋଟେ କଳାହାଣ୍ଡିର ଗୋଟେ ଛୋଟ ଗାଁରେ ବାଲିଛଡ଼ା ଯେନ୍ତାକି ଗୋଟେ ଆମେ ଟୁରିଷ୍ଟ ସ୍ପଟ୍ରେ ଆମେ ଗଣିତ କରିପାରମା। କାହିଁକି ଲାଗି ମୁଁ ଏତେ ବର୍ଷ ହେଲା ବାଙ୍ଗାଲୋର, ଦିଲ୍ଲୀ ଏତେ ଜାଗା ଯାସି, ସେଇ ଜାଗାରେ କୃତ୍ରିମ ଆକାରରେ ବନା ହେଇଛି ସବୁ ଜିନିଷ, କିନ୍ତୁ ବାଲିଛଡ଼ା ଗୋଟେ ଆଶୀର୍ବାଦ ପାଇଛେ ମାଙ୍କର।
Thank you.
ତ ହେ ଜିନିଷ ଏକା ରହୁଛି। ଧନ୍ୟବାଦ।
ନା ଟିକେ କହିବେ ଭାଇ?
ଆକାଶ ବାରିକ, ଚିଲଗୁଡ଼ା।
ଆଜି ଫାଇନାଲ ଖେଲିଥିଲା ଆଉ କେମିତି ଜିତିଲେ କୁହନ୍ତୁ।
ପ୍ରଥମେ ତ ବୋଲେ ଆମ ବହୁତ ଫାଷ୍ଟରେ ଯେନ୍ଟାକି ବହୁତ ବଢ଼ିଆ ବ୍ୟାଟିଂ କରିଥିଲେ ଟେମରା ବାଲେ। ପରେ ଯାହାକି ଆମର ବେଷ୍ଟ ବୋଲର ମାନେ ଯେନ୍ଟାକି ବହୁତ ବଢ଼ିଆ କମ୍ ବ୍ୟାକ୍ କରିଥିଲେ ଆଉ ଟେମରାକେ ବହୁତ କମ୍ ରନ୍ରେ ରଖିଥିଲେ, ଯେନ୍ଟାକି ବହୁତ ବଡ଼ ସ୍କୋର ହେବାର ଥିଲା ସେଟାକେ 114 ରନ୍ରେ ରଖିକରି, ସେଥିଲାଗି ସେ ବୋଲର ମାନକେ ବହୁତ ବହୁତ ଧନ୍ୟବାଦ ଦେବି।
ଆଜି ବିଜୟ ଲାଭ କରିଛ, ଆପଣ କେମିତି ଲାଗୁଛି?
ବିଜୟ ଲାଭ କଲେ ତ ବହୁତ ଖୁସି ଲାଗୁଛେ।
ଆଉ ପ୍ଲେୟରକୁ କ'ଣ କହିବେ?
ମୁଁ ଆମର ଟିମ୍ର ସବୁ ପ୍ଲେୟରକେ ବହୁତ ବହୁତ ଧନ୍ୟବାଦ ଦେବି, ଯେନ୍ଟା ଗୋଟେ କ୍ୟାପ୍ଟେନ୍ ହିସାବରେ ମୋ ଗୋଟେ ଚମ୍ପିଆନ୍ କରିଛନ୍। ଆଉ
ଆଜି କ୍ରିକେଟ ଟିମ୍ର କମିଟିକୁ କାଣା କହିବେ?
କମିଟିକେ ତ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସୁନ୍ଦର ହିସାବେ ଖେଲ କରିଥିଲେ ଆଉ ଆମକେ ଗୋଟେ ମୌକା ଦେଇଥିଲେ ଯେନ୍ଟାକି ଚମ୍ପିଆନ୍ ହେବାରେ। ସେଥିଲାଗି ମୁଇଁ ବାଲିଛଡ଼ା ଆସୋସିଏସନ୍କେ ବହୁତ ବହୁତ ଧନ୍ୟବାଦ ଦେବି।
ବାଲିଛଡ଼ା ପ୍ରୋଗ୍ରାମ ବିଷୟରେ ଦେଖନ୍, ଆମ ମା ଠାକୁରାଣୀ କ୍ରିକେଟ ଟିମ୍ ଗୋଟେ ଅର୍ଗାନାଇଜ ଆମର ବାଲିଛଡ଼ାରେ। ଟେମରା ଆଉ ଚିଲଗୁଡ଼ା ଥିଲା, ଆଉ ଚିଲଗୁଡ଼ା ଏଥିରେ ଚମ୍ପିଆନ୍ ହେଇଛେ ଆଉ ଟେମରା ରନର୍ସ ଅପ୍ ହେଇଛେ। ଆଉ ଯେନ୍ ଆମର ଆଜି ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଯେନ୍ ଥିଲେ ଧର୍ମଗଡ଼ MLA sir Mosodi sir ଥିଲେ, ଆଉ ସୁଜିତ ମେହେର ଯିଏକି ଇଣ୍ଟରନ୍ୟାସନାଲ୍ ଫ୍ୟାସନ୍ ଡିଜାଇନ୍ ସାର୍ ଥିଲେ, ଆଉ ଶଙ୍କର୍ଷଣ ବେହେରା ଯିଏକି ଗୋଟେ ସମାଜସେବୀ ଜର୍ଣ୍ଣାଲିଷ୍ଟ ଥିଲେ, ଚକ୍ରଧର ନାୟକ ସେ ବି ଜଣେ ସମାଜସେବୀ ଆଉ ଜର୍ଣ୍ଣାଲିଷ୍ଟ ଥିଲେ, ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମ ସଫଳ ହେବାକୁ ତ ମୁଁ ଆମର ଟିମ୍ ସମସ୍ତଙ୍କର ଅର୍ଗାନାଇଜ୍ ଭାଇମାନଙ୍କୁ ସଫଳ ଦେବି। ଯେହେତୁ ଏତେ ବଡ଼ ଅର୍ଗାନାଇଜ୍ କରିଛନ୍ତି ବାଲିଛଡ଼ା ଗ୍ରାମରେ, ସେଥିପାଇଁ ଏଇ ଖରାରେ ବି ଆପଣମାନେ ବି ଆସିଥିବେ, ଦେଖିଥିବେ, ଏ ଖରାରେ ଯାହା ହେଇକରିବି ସେମାନେ ଏପଟେ ସେପଟେ ହେଇକରିବି ଏ ଯେଉଁ ଖେଲକୁ ସୁଚିନ୍ତିତ ଭାବରେ ଭଲ କରି ସେମାନେ ତୁଲେଇଥିଲେ, ସେଥିଲାଗି ତାଙ୍କୁ ଫାଷ୍ଟ ଶ୍ରେୟ ଯିବା। ଆଉ ଗୋଟେ ଶ୍ରେୟ ଦେବି ଯେ କି ଆଜି ଆମର ଦୁଇ ଜଣ ଅମ୍ପାୟାରସିପ୍ ଯେନ୍ କରିଥିଲେ, ସୁରେଶ ଆଉ ମିନିକେତନ, ସେମାନେ ବଢ଼ିଆ ଭାବରେ ତାଙ୍କର ଡିସିଜନ୍ ଦେଇଥିଲେ, ଅମ୍ପାୟାରସିପ୍ କରିଥିଲେ। ଆଉ ଦୁଇ ଜଣ ଯେନ୍ ଧାରା ବିବରଣୀ କରିଥିଲେ, ଝାଡ଼େଶ୍ୱର ଦୁର୍ଗା ଆଉ ଲୋକନାଥ ବିହାରୀ, ତାଙ୍କୁ ବି ମୁଇଁ ଧନ୍ୟବାଦ ଦେବି। ଆର୍ ଏଥିରେ ଆମର ଯେନ୍ ପ୍ରେସିଡେଣ୍ଟ ଆଉ କୋଷାଧ୍ୟକ୍ଷ, ଯେନ୍ ଟିମ୍ ମ୍ୟାନେଜମେଣ୍ଟ ପିଲା ଥିଲେ, ଅଶ୍ୱିନ, ଧନଞ୍ଜୟ ଧର୍ମ।
ନା ଟିକେ କହିବେ ଭାଇ?
ମୋର୍ ନାଁ ରାକେଶ କୁମାର ନାୟକ ଆଉ ମୁଇଁ ଟେମରା କ୍ୟାପ୍ଟେନ୍। ଆଜି ଆମର ଯେନ୍ ଖେଲ ହେଇଥିଲା, ଫାଇନାଲ୍ ଖେଲଟା ହେଇଥିଲା ଆମର ଚିଲଗୁଡ଼ା ଆଉ ଆମର ଭିତରେ। ଆଉ ଆମେ ବ୍ୟାଟିଂ ଟସ୍ ଜିତିକରି ବ୍ୟାଟିଂ କରିଥିଲୁ ଆଉ ଷ୍ଟାର୍ଟିଂଟା ଆମର ଭଲ୍ ଦେଇଥିଲୁ। ବାକି ମିଡ଼ିଲ୍ ଅର୍ଡ଼ର ପିଲାମାନେ ଯେମାନେ ଆମେ ବେଶୀ ଭରସା କରିଥିଲୁ, ସେମାନେ ବହୁତ ସ୍କୋର ଦେଇଛନ୍, ଆଗରୁ ଭଲ ମ୍ୟାଚ୍ରେ ଭଲ ସ୍କୋର ଦେଇଛନ୍। ସେମାନେ ଦୁର୍ଭାଗ୍ୟବଶତଃ ଆଜି ଟିକେ ଭଲ ସ୍କୋର କରିନାଇପାରି। ତଥାପି ଆମେ ଗୋଟେ ଠିକ୍ ସ୍କୋର କରିଥିଲୁ ଆଉ ସେ ଚେଜ୍ କରବା ଲାଗି ଆମେ ଦେଇଥିଲୁ 114 ରନ୍ର ଟାର୍ଗେଟ୍ ଦେଇଥିଲୁ ଆମେ ଚିଲଗୁଡ଼ାକେ। ଆଉ 114 ରନ୍କେ ଚେଜ୍ କରିକି ଚିଲଗୁଡ଼ା ତାର ଆମେ ଠିକ୍ ପ୍ରେସରଟା ଦେଇଥିଲୁ। ସେ ଭିତରେ ଦୁଇ ତିନିଟା ବୋଲର ଯେମାନେ ନୂଆ ବୋଲର ଟିକେ ଆମେ ଖେଳିଥିଲୁ, ସେମାନେ ଏକ୍ସପିରିଏନ୍ସଟା କମ୍ ଅଛେ, ଯାହାରି ଫଳରେ ବୋଲିଂଟା କିଛି ଖରାପ ହେଇଗଲା ଆଉ ଫିଲ୍ଡିଂରେ ବି କିଛିଟା ଖରାପ ହେଇଯାଇଛି, ଯାହାର ଫଳରେ ମ୍ୟାଚ୍କେ ଆମେ ଫାଇନାଲଟା ଚମ୍ପିଆନ୍ ନେଇପାରି କରି ରନର୍ସ ଅପ୍ ହେଲୁ। ନହେଲେ ଆମେ ନିଶ୍ଚିତ ଭାବରେ ଆମର ଗୋଟେ କନଫିଡେଣ୍ଟ ଥିଲା, ନିଶ୍ଚିତ ଭାବରେ ଆମେ ଚମ୍ପିଆନ୍ ହେମୁ ଆଉ ୱିନର ହେଇକି ଯିମୁ, ଆମର ଏତିକି ବିଶ୍ୱାସ ଥିଲା।
କଳାହାଣ୍ଡିରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।